କବ୍ଜାରେ ହେଲିକପ୍ଟର। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଆଫଗାନିସ୍ତାନରେ ଯେଉଁ ପ୍ରକାର ଘମାଘୋଟ ଲଢ଼େଇ ଚାଲିଛି ଏବଂ ତାଲିବାନ ଆତଙ୍କବାଦୀ ଆଗକୁ ଆଗକୁ ବଢ଼ୁଛନ୍ତି, ଗୋଟିଏ ପରେ ଗୋଟିଏ ସହରକୁ କବ୍ଜା କରୁଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଏଭଳି ଘଟଣା, ଏ ପ୍ରକାର ସୂଚନା ଆସିବା ଗ୍ରହଣୀୟ। ଏବଂ ତାରି ଭିତରେ ଯେଉଁ ସୂଚନାଟି ମଧ୍ୟ ରହିଛି, ଆଫଗାନିସ୍ତାନକୁ ଭାରତ ଦେଇଥିବା MI-24 ହେଲିକପ୍ଟରକୁ ନିଜ ଦଖଲକୁ, ନିଜ ଅକ୍ତିଆରକୁ ନେଇଛନ୍ତି ତାଲିବାନୀ। ଇଏ ହେଉଛି ସେଇ ହେଲିକପ୍ଟର ଯାହାକୁ ଯେଉଁ MI-24 helicopter, ଯାହାକୁ ତାଲିବାନ ନିଜ ଦଖଲକୁ ନେଇଛନ୍ତି। ହେଲିକପ୍ଟରକୁ ଆଫଗାନ ବାୟୁସେନାକୁ 2019ରେ ଭାରତ ପକ୍ଷରୁ ଉପହାର ସ୍ୱରୂପ ମିଳିଥିଲା। କୁନ୍ଦୁଜ ଏୟାରପୋର୍ଟରେ ହମଲା କରି ଏହି MiG-24 ହେଲିକପ୍ଟରକୁ ନିଜ କବ୍ଜାକୁ ନେଇଛି ତାଲିବାନ। ସେତେବେଳେ ହେଲିକପ୍ଟରଟି ଉଡ଼ାଣ ଭରିବା ସ୍ଥିତିରେ ନଥିଲା, କାରଣ ଆଫଗାନିସ୍ତାନ ବାୟୁସେନା ଏହାର ଇଞ୍ଜିନ୍ ଓ ଅନ୍ୟ ଉପକରଣ କାଢ଼ି ନେଇଥିଲା। ତାଲିବାନ ଓ ଆଫଗାନ ସୈନ୍ୟଙ୍କ ମଧ୍ୟରେ ଲଢ଼େଇ ଚାଲିଛି ଏବଂ ଏବେ ରାଜଧାନୀ କାବୁଲ ଅଭିମୁଖେ ତାଲିବାନ। କାବୁଲଠୁ 150 କିଲୋମିଟର ଦୂରରେ ଅଛନ୍ତି ତାଲିବାନ। ପୂର୍ବରୁ କାନ୍ଦାହାରରେ ଜେଲ୍ ଭାଙ୍ଗି ରାଜନୈତିକ କଏଦୀଙ୍କୁ ମୁକ୍ତ କରିଦେଇଥିଲେ ଆତଙ୍କବାଦୀ। 6 ଦିନ ଭିତରେ ଆଫଗାନିସ୍ତାନର ଆଠଟି ପ୍ରାଦେଶିକ ରାଜଧାନୀକୁ ମଧ୍ୟ ତାଲିବାନ ଅକ୍ତିଆର କରିସାରିଲାଣି। ଆଗକୁ ରାଜଧାନୀ କାବୁଲକୁ ନିଜ କବ୍ଜାକୁ ନେବା ପାଇଁ ତାଲିବାନର ଟାର୍ଗେଟ ରହିଛି। ତେଣୁ ଯେଉଁଭଳି ତାଲିବାନ ଆଗକୁ ଆଗକୁ ବଢ଼ିଛି ଏବଂ MI-24 ହେଲିକପ୍ଟରକୁ କବ୍ଜାକୁ ନେଇଛି, ୟାର ପ୍ରଭାବ କିଭଳି ଭାବରେ ରହିପାରେ? ଏବଂ ଯେମିତି ଆମେ ଜାଣିଛେ ଯେ ବିଶେଷ କରି ଯେଉଁଭଳି ଆମେରିକା ଲମ୍ବା ସମୟ ଧରି ଆଫଗାନିସ୍ତାନର ସାମରିକ ସ୍ଥିତି ଉପରେ କବ୍ଜା କରି ରଖିଥିଲା ଏବଂ ପୁରା ନିୟନ୍ତ୍ରଣରେ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେରିକା ସୈନ୍ୟ ପ୍ରତ୍ୟାହାର କରିନେଇଛି, ତାପରେ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି। ଏବଂ ଆମେରିକାର ଯେଉଁ ମନ୍ତବ୍ୟ ମଧ୍ୟ ଦେଖିବେ, ଯେଉଁ ପ୍ରକାରର ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଅନ୍ତତଃ ଆଫଗାନିସ୍ତାନ ସରକାରୀ ଭାବରେ ବା ଆଫଗାନିସ୍ତାନ ସେନା ନିଜେ ନିଜର ପ୍ରାଥମିକ ଭାବରେ ରକ୍ଷା କରୁ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ କାହାର ସମର୍ଥନ କଥାଟି ଚର୍ଚ୍ଚା ଭିତରକୁ ଆସିପାରେ। କିନ୍ତୁ ସେ ପ୍ରକାର ସ୍ଥିତି ବୋଧେ ପ୍ରତୀୟମାନ ହେଉନାହିଁ, ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ସହର ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ସାମରିକ ଘାଟି ହେଉ ବା ହେଲିକପ୍ଟର ତାଲିବାନ ଦଖଲକୁ ଚାଲିଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। MI-24 helicopter କବ୍ଜାକୁ ଯିବା ଏବଂ କାବୁଲ ଆଡ଼କୁ ଯେତେବେଳେ ତାଲିବାନ ଅଗ୍ରସର ହେଉଛି, ଟାର୍ଗେଟ କାବୁଲ ରହିଛି, ଏଥିରୁ କ'ଣ ଆପଣ ଆଶଙ୍କା କରିପାରୁଛନ୍ତି? ଏବଂ ସେଠି ଆଉ କାହାର ସାହାଯ୍ୟ ପାଇଁ ଯେତେବେଳେ ଆଫଗାନିସ୍ତାନ ଚିନ୍ତା କରୁଛି, ସେହି ସମୟରେ ସେଭଳି ପର୍ଯ୍ୟାପ୍ତ ସାହାଯ୍ୟ ମଧ୍ୟ ତାକୁ ମିଳିପାରୁନାହିଁ।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆମେରିକା 20 ବର୍ଷ ଧରି ଆଫଗାନିସ୍ତାନରେ ଅକୁପେସନରେ ରହିବା ପରେ ମଧ୍ୟ ଆମେରିକାର ଇଣ୍ଟେଲିଜେନ୍ସ ଫେଲ୍ୟୁଅର କମ୍ପ୍ଲିଟଲି ସ୍ପଷ୍ଟ ଜଣାପଡୁଛି। ଆପଣ ଦେଖନ୍ତୁ ଯେ ଆମେରିକା ୱିଡ୍ର କରିବାର ମାତ୍ର କେଇ ଦିନ ଭିତରେ ତାଲିବାନ ଟେରରିଷ୍ଟ ମାନେ, ଯୋଉମାନଙ୍କୁ ଆମେ ଟେରରିଷ୍ଟ ଅର୍ଗାନାଇଜେସନ କହୁଛନ୍ତି, ସେମାନେ ଗୋଟେ ଏତେ ବଡ ବିଶାଳ ଆର୍ମି ଏକାଠି କରି, ତାଙ୍କୁ ରିଗ୍ରୁପ କରି, ତାଙ୍କର ଆର୍ମସ ଆର୍ମାମେଣ୍ଟ ତାଙ୍କୁ ଦେଇ ପୁରା ଦେଶକୁ କବ୍ଜା କରିବାକୁ ବାହାରିଲାଣି। ମାତ୍ର 15-20 ଦିନର କଥା ବା 25 ଦିନର କଥା, 3-4 ୱିକର କଥା। ଏଥିରୁ ଜଣା ପଡୁଛି। ଆଚ୍ଛା, ଏଇ କଥା ତ ଦିନେ ଦୁଇ ଦିନରେ ହବ ନାହିଁ। ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ ଏଇ ଲେଭେଲର ଟ୍ରେନିଂ ଗୋଟେ କଣ୍ଟ୍ରିର ଆର୍ମି ଏଗେନଷ୍ଟରେ ଲଢିବା ପାଇଁ, that two army ଯୋଉଟାକୁ କି ୱାର୍ଲଡର ବେଷ୍ଟ ମିଲିଟାରୀ ଟ୍ରେନ୍ କରିଛି ବୋଲି କ୍ଲେମ କରାଯାଉଥିଲା, ତାହା ତ କିଛି ଦିନରେ ହବ ନାହିଁ। ଏହାର ଅର୍ଥ ହେଲା ଯେ ଆମେରିକାର ଇଣ୍ଟେଲିଜେନ୍ସ ଫେଲ୍ୟୁଅର ଏଥିରୁ ସ୍ପଷ୍ଟ ଯେ ଆମେରିକାର ପଛପଟେ ବା ବ୍ୟାକୟାର୍ଡରେ, ଆଫଗାନିସ୍ତାନ ଭିତରେ ଏମାନେ ଅଲରେଡି କାହା ଦ୍ୱାରା ଟ୍ରେନିଂ ନଉଥିଲେ, ଆର୍ମସ ଆମୁନେସନ ଡିପୋଜିଟ କରୁଥିଲେ, କମ୍ପ୍ଲିଟଲି ଏଡେ ବଡ ଆର୍ମିକୁ ପରାସ୍ତ କରିବା ପାଇଁ ସବୁ ପ୍ରକାର ଷ୍ଟ୍ରାଟେଜି ତିଆରି କରୁଥିଲେ, କମାଣ୍ଡର ଲେଭେଲଠୁ ଆରମ୍ଭ କରି ସୋଲଜର ଲେଭେଲ ପର୍ଯ୍ୟନ୍ତ। ଏବଂ ଆମେରିକା ୱିଡ୍ର କରିବା ମାତ୍ରେ ହିଁ ସେମାନେ ବର୍ତ୍ତମାନ ଆଫଗାନିସ୍ତାନକୁ କ୍ୟାପଚର କରିବାକୁ ଚେଷ୍ଟା କରୁଛନ୍ତି।
ପ୍ରଶାନ୍ତ ସାହୁ, ଏଇ କଥାଟି ବୋଧହୁଏ ସେମାନଙ୍କ ମନରେ ରହିଥିଲା, ତାଲିବାନୀଙ୍କ ମନରେ, ଯେ କେବେ ନା କେବେ ଆମେରିକା ତାର ସେନା ପ୍ରତ୍ୟାହାର କରିବ ଏବଂ ଆଫଗାନିସ୍ତାନକୁ ସେମାନେ କବ୍ଜାକୁ ନେଇପାରନ୍ତି। ନଚେତ ସେମାନେ ଦୀର୍ଘ ସମୟ ଧରି ନିଜର ମାନେ ପ୍ରଚ୍ଛଦରେ ଏ ପ୍ରକାର କାର୍ଯ୍ୟକଳାପକୁ ଆଗେଇ ନଥାନ୍ତେ।
ଏହା ସ୍ପଷ୍ଟ। ସେକେଣ୍ଡଲି, ଆଫଗାନିସ୍ତାନର ଯୋଉ ଅଫିସିଆଲ ଆର୍ମି ଅଛି, ସେମାନେ ଏଇ ଧୋକାରେ ଥିଲେ ବା ଏଇ ବିଶ୍ୱାସରେ ଥିଲେ, ଅନ୍ଧବିଶ୍ୱାସରେ ଥିଲେ ଯେ ଆମେରିକା ବାରମ୍ବାର କହୁଛି ଟ୍ରୁପ୍ସ ୱିଡ୍ର କରିବା ପାଇଁ, ବୋଧେ ଆମେରିକା କରିବ ନାହିଁ। ତେଣୁ ଏଇ ଯୋଉ over confidence, negative over confidence on the part of official Afghan army, ଆଉ ତାଲିବାନ ମାନେ ଜାଣିଥିଲେ ଏବଂ ଏଇଟା କ୍ୱାଇଟ୍ ସ୍ପଷ୍ଟ ମଧ୍ୟ, କେହି ନାହିଁ କେହି ଯାହାର ସାମାନ୍ୟ ତମ ଲଜିକାଲ ଅଣ୍ଡରଷ୍ଟାଣ୍ଡିଂ ଅଛି ୱାର ଆଉ ଷ୍ଟ୍ରାଟେଜିକ ଇସ୍ୟୁଜ ଉପରେ, କୌଣସି ଆର୍ମି ଗୋଟେ କଣ୍ଟ୍ରିରେ ଏତେ ଲମ୍ବା ଅକୁପେସନ କରି ରହିପାରିବ ନାହିଁ। ଆମେ ଦେଖିଛନ୍ତି ସୋଭିଏତ ୟୁନିୟନ ୱିଡ୍ର କଲା, ଏହାର ଅଧା ସମୟରେ 10 ବର୍ଷରେ ୱିଡ୍ର କଲା। ଆମେ ଦେଖିଲେ ଆମେରିକା 20 ବର୍ଷରେ ୱିଡ୍ର କଲା। ଏବଂ ସେକେଣ୍ଡଲି, ଯୋଉ ଅନ୍ୟାନ୍ୟ ସାହାଯ୍ୟ କଥା କହୁଛନ୍ତି ଆପଣ, ଦେଖନ୍ତୁ, ଯୋଉଠି ଆମେରିକାର ଏୟାର ପାୱାର, ଆମେରିକାର ଏତେ ସୁପରିୟର ଏୟାର ପାୱାର, ତାଙ୍କର B-52 fighter bombers, ତାଙ୍କର ଏତେ ଫାଇଟର ଏୟାରକ୍ରାଫ୍ଟ ବମ୍ ପକଉଛନ୍ତି, ତାପରେ ବି ସେମାନେ ଆଫଗାନିସ୍ତାନ ଆର୍ମିକୁ ରୋକି ପାରୁନାହାନ୍ତି ଆଗକୁ ପ୍ରୋସିଡ କରିବା ପାଇଁ। ସେ ଜାଗାରେ ଆଉ କିଏ ବର୍ତ୍ତମାନ ଆଫଗାନିସ୍ତାନକୁ ଏୟାର ପାୱାର ସପୋର୍ଟ ଦେଇପାରିବ? ଫର ଏକ୍ଜାମ୍ପଲ, ଇଣ୍ଡିଆର ପ୍ରଶ୍ନ ଉଠୁଥିଲା ଦିନେ ଦିନ ତଳେ। ଇଣ୍ଡିଆ କେମିତି ଦବ? ଇଣ୍ଡିଆ କୋଉ ଏୟାର ସ୍ପେସ୍ ୟୁଜ କରିକି ଦବ? ଆଫଗାନିସ୍ତାନ ତ କେବେ ହେଲେ ଆଲାଉ କରିବ ନାହିଁ। ଯଦି ଇରାନ ବି ଆଲାଉ କରେ, କିଛି ଦିନ ଭିତରେ ଯଦି ଇରାନ ତାର ମତ ବଦଳେଇ ଦବ, ତାହେଲେ ସେଟା ପୁଣି ଆଫେକ୍ଟେଡ ହେଇଯିବ। ରଷା ଏବେ ସେ ମୁଡରେ ନାହିଁ ଇଣ୍ଟରଭେନ୍ କରିବା ପାଇଁ, କାହିଁକି ନା ରଷା ଦେଖୁଛି ଯେ ଆମେରିକାର ପରିସ୍ଥିତି କଣ ହେଲା ଆଫଗାନିସ୍ତାନରେ। ଆମେ ସମସ୍ତେ ଜାଣିଛନ୍ତି, ଆଫଗାନିସ୍ତାନ କୁହାଯାଏ ଗ୍ରେଭୟାର୍ଡ ଅଫ ଏମ୍ପାୟାର। ତେଣୁ ବର୍ତ୍ତମାନ କଥା ହଉଛି, ଆମେରିକାର ଖାଲି ଭାବନ୍ତୁ ନାହିଁ ଯେ ଆମେରିକାର ଏଇଟା ଗୋଟେ ଫେଲିଓର ବୋଲି, ଏଇଟା ଗୋଟେ କମ୍ପ୍ରେହେନ୍ସିଭ ଫେଲିଓର।
ଏବଂ ଆମେରିକାର ବର୍ତ୍ତମାନର ଯୋଉ ଷ୍ଟେଟମେଣ୍ଟ ଆପଣ ଦେଖିବେ, ଯେଉଁଭଳି ଭାବରେ କୁହାଯାଇଛି ବାଇଡେନ ପ୍ରଶାସନ ପକ୍ଷରୁ ଯେ ପ୍ରଥମେ ନିଜକୁ ନିଜେ ରକ୍ଷା କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆମେ ସାହାଯ୍ୟ କଥାଟି ଚର୍ଚ୍ଚା ଭିତରକୁ ଆସିବ, ଇଏ ଗୋଟିଏ କଥା ରହୁଛି। ତାରି ସହିତ ଆପଣ ଯଦି ଦେଖିବେ, ଲମ୍ବା ସମୟ ଧରି ଯେମିତି ଆମେ ଆଲୋଚନା କରୁଥିଲେ ଯେ ଗୋଟିଏ ଆତଙ୍କବାଦୀ ସେନା ଆଗକୁ ବଢ଼ି ପାରୁଛି ଏବଂ ସେଠି ଆଲୋଚନା ଏହା ବି କରାଯାଉଛି ଯେ ପ୍ରଚ୍ଛଦରେ ପାକିସ୍ତାନର ହାତ ରହିଛି। ସେଠି ଗୋଟିଏ କଥା ସ୍ପଷ୍ଟ ନିଶ୍ଚୟ ଯେ ଆଫଗାନିସ୍ତାନରେ ବୋଧହୁଏ ଭାରତ ବିରୋଧୀ ମାନସିକତାକୁ ପ୍ରତୀୟମାନ କରିବା ପାଇଁ, ବାହାରକୁ ଆଣିବା ପାଇଁ ପାକିସ୍ତାନର ପରୋକ୍ଷରେ ପ୍ରୟାସ ହେଉଛି କି? ଏବଂ ତାକୁ ନିଶ୍ଚୟ ଭାରତବର୍ଷ ମଧ୍ୟ ଗୁରୁତ୍ୱର ସହିତ ନେବା ଦରକାର ଏବଂ ସେଇ ଅନୁସାରେ ଆକ୍ସନ ପ୍ଲାନ୍ ବି ପ୍ରସ୍ତୁତ କରିବା ଦରକାର।
ନାଇଁ, କେବଳ ପରୋକ୍ଷରେ ନୁହେଁ, ପ୍ରତ୍ୟକ୍ଷରେ ମଧ୍ୟ। ପ୍ରଥମ କଥା ହେଲା, ପାକିସ୍ତାନ ସବୁବେଳେ ଭାବେ ଯେ ଆଫଗାନିସ୍ତାନ ହଉଛି ତାର ଏକ୍ସଟେଣ୍ଡେଡ ଟେରିଟୋରି। ତେଣୁ ଆଫଗାନିସ୍ତାନ ଉପରେ ସେ ତାର ସବୁବେଳେ କ୍ଲେମ ଏଷ୍ଟାବ୍ଲିଶ କରେ। ବାକି ଯଦି ଆମେ ଷ୍ଟ୍ରାଟେଜିକ ଲାଙ୍ଗୁଏଜରେ କହିବା, ଇମିଡିଏଟ ଜୋନ୍ ଅଫ ଇନଫ୍ଲୁଏନ୍ସ, ଯୋଉଠି ପାକିସ୍ତାନ ଗୋଟେ ଆଙ୍କର ରୋଲ ପ୍ଲେ କରିବାକୁ ଚାହେଁ। ସେକେଣ୍ଡଲି, ଆମେ ବର୍ତ୍ତମାନ ଆମେରିକା ଯୋଉ ସୁଇଟ୍ ସୁଇଟ୍ ୱାର୍ଡରେ ନିଜର ଫେଲିଓରକୁ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି, ଆମେରିକାର ଅଫିସିଆଲ ଷ୍ଟେଟମେଣ୍ଟ ଏଯାଏ ଆସିନାହିଁ। ସେମାନେ ପ୍ରଥମେ ଏକ୍ସପ୍ଲେନ କରନ୍ତୁ ଯେ କୌଣସି ଟେରରିଷ୍ଟ ଅର୍ଗାନାଇଜେସନ ଏଇ ଲେବୁଲର ଟ୍ରେନିଂ, ଏଇ ଲେବୁଲର ଆର୍ମସ ଆର୍ମାମେଣ୍ଟ, ଏଇ ଲେବୁଲର ଲଜିଷ୍ଟିକ ସପ୍ଲାଏ କୋଉଠୁ ଆଣୁଛି, କିଏ ଦଉଛି ଏଇଟା? ଅବଭିୟସଲି ଉଜବେକିସ୍ତାନ ଦଉନାହିଁ, କାଜାକିସ୍ତାନ, ତାଜିକିସ୍ତାନ ଦଉନାହାନ୍ତି, ରଷା ଦଉନାହିଁ, ଇଣ୍ଡିଆ ଦଉନାହିଁ, ତାହେଲେ କିଏ ଦଉଛି? ଇଦର ଚାଇନା ଦଉଛି, ନହେଲେ ପାକିସ୍ତାନ ଦଉଛି। ଚାଇନାର ଇନଭଲଭମେଣ୍ଟ ଆମେ ଏଯାଏ ସ୍ପଷ୍ଟ ଦେଖିନାହାନ୍ତି। ତେଣୁ ଏଥିରେ କ୍ଲିୟର ଇସ୍ୟୁ ହେଲା ଯେ ଏଇଟା ପାକିସ୍ତାନ ହିଁ ଦଉଛି। ତେଣୁ ଏ କଥା ଯେତେବେଳେ ଆମେରିକା ଯୋଉ ଏଟାକୁ କହନ୍ତି ଆମର କଣ ସ୍ୟାଡୋ ଫାଇଟ୍ ହେଲା କି ଗୋଟେ ଛାୟା ସହ ଲଢିବା ଭଳି କଥା, ଏ କଥା ଜାଣିକି ମଧ୍ୟ ଯେ ଓସାମା ବିନ୍ ଲାଡେନ କୋଉଠି ଫାଇଣ୍ଡ ଆଉଟ ହେଲା ଏବଂ କୋଉଠି ତାକୁ ଆସାସିନେଟ କରାହେଲା, ପାକିସ୍ତାନରେ କରାହେଲା। ପାକିସ୍ତାନର ହାକାନି ନେଟୱାର୍କ ଉପରେ ଇନଫ୍ଲୁଏନ୍ସ ଆମେରିକା ଭଲ ଭାବରେ ଜାଣିଛି। ତାରିକି ତାଲିବାନ ବିଷୟରେ ଆମେରିକା ଭଲ ଭାବରେ ଜାଣିଛି। ଏବଂ ସେମାନେ ବର୍ତ୍ତମାନ ଆମର ଓଡିଆରେ ଯୋଉ ପ୍ରବାଦ ଅଛି, ବିଲେଇ ଆଖି ବୁଜି କ୍ଷୀର ପିଇବା ଭଳି, ସେମାନେ ବର୍ତ୍ତମାନ ଆଖି ବୁଜି ଦେଇ ନିଜର ରେସ୍ପନ୍ସିବିଲିଟିକୁ ଅଧାରୁ ଛାଡି ଦେଇ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କାପୁରୁଷ ଭାବରେ ଯୋଉ ପଳାୟନ କଲେ, ପଳାୟନ ପନ୍ଥୀ ସାଜିଲେ ଆମେରିକା। ଏ କଥା ଆମେରିକାକୁ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଡେଫିନାଇଟଲି ଏଇଟା ଗୋଟେ କଳା ଯୁଗ ଏବଂ ଅନ୍ଧକାର ଯୁଗ ହେଇକି ରହିବ ଆମେରିକାନ ଇତିହାସରେ।
କିନ୍ତୁ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆମେ କେବଳ ଆମେରିକାକୁ ଦୋଷ ଦେଲେ ହେବ ନାହିଁ। ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ, କାରଣ ଦେଖନ୍ତୁ, ଯଦି କାବୁଲ ଅକ୍ତିଆର କରୁଛି ତାଲିବାନ ଏବଂ ପରବର୍ତ୍ତୀ ସମୟରେ ସମଗ୍ର ଆଫଗାନିସ୍ତାନକୁ ନିଜ କବ୍ଜାକୁ ନେଉଛି, ସେ ପ୍ରକାର ସମ୍ଭାବନା ଏଇଥିପାଇଁ ଆସିପାରେ, ପାକିସ୍ତାନର ପ୍ରତ୍ୟକ୍ଷ ହାତ ସେଠି, ଯେମିତି ଆପଣ କହୁଥିଲେ, ପ୍ରତ୍ୟକ୍ଷ ହାତ ସେଠି ରହୁଛି। ତେଣୁ ସେଇ କ୍ଷେତ୍ରରେ ଭାରତ ପାଇଁ ଆଗାମୀ ଦିନରେ ବଡ଼ ସମସ୍ୟା ସ୍ଥିତି ରହିପାରେ ଏବଂ ତାର ମୁକାବିଲା କରିବା ପାଇଁ ଭାରତ ପୂର୍ବ ପ୍ରସ୍ତୁତି ବି କରିବାର ଆବଶ୍ୟକତା ରହିଛି।
ନାଇଁ, ପୂର୍ବ ପ୍ରସ୍ତୁତି ଆମେ ଅଲରେଡି କରୁଛନ୍ତି ଯେ ଆମେ ଆମର ଯୋଉ ମିଲିଟାରୀ ରେସ୍ପନ୍ସ, ଯଦି ସେମିତିଆ କିଛି ପରିସ୍ଥିତି ସୃଷ୍ଟି ହୁଏ, ମାନେ ଆଫଗାନିସ୍ତାନକୁ ତାଲିବାନ ପୁରା କ୍ୟାପଚର କଲା ପରେ ଯଦି ପାକିସ୍ତାନ ଅକୁପାଏଡ କାଶ୍ମୀର, ଯୋଉଟା କି ଆଫଗାନିସ୍ତାନକୁ ଲାଗିଛି, ଯୋଉଟା ପାକିସ୍ତାନ କ୍ୟାପଚର କରି ରଖିଛି, ଯଦି ସେ ଏରିଆକୁ ପାକିସ୍ତାନ ଆଲାଉ କରେ ମିଲିଟାରୀ, I mean terrorist ମାନଙ୍କୁ ୟୁଜ କରିବା ପାଇଁ, ତାହେଲେ ଇଣ୍ଡିଆ କଣ ମିଲିଟାରୀ ରେସ୍ପନ୍ସ ନବ, ସେଥିପାଇଁ ଆମେ ଆମର ଷ୍ଟ୍ରାଟେଜି ତିଆରି କରିବା। କିନ୍ତୁ ବର୍ତ୍ତମାନ ଆମେ ଦେଖିଲେ ଯେ ଆଫଗାନିସ୍ତାନରେ ଇଣ୍ଡିଆର ଇନଭଲଭମେଣ୍ଟ ଧୀରେ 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 ଆହୁରି ଆହୁରି ଲିମିଟେଡ ହେଇଯାଉଛି।
ଏବଂ ବର୍ତ୍ତମାନ ଆମେ ଦେଖିଲେ ଆମର ଲାଷ୍ଟ କନସୁଲେଟ ଆମେ ମଜାରେ ଶରୀଫରେ ବନ୍ଦ କଲେ ଏବଂ ବୋଧେ ଆଉ ଦିନେ ଦିନ ଭିତରେ କାବୁଲରେ ଆମର ଏମ୍ବାସି ଆମେ ସଟଡାଉନ କରିବା। ବର୍ତ୍ତମାନ କଥା ହଉଛି ଯେ ଇଣ୍ଡିଆକୁ ଯେତେବେଳେ ସୁଯୋଗ ଥିଲା ହାୟର ଲେବୁଲରେ ଇଣ୍ଟରଭେନ୍ କରିବା ପାଇଁ ବା ଲାର୍ଜ ଲେବୁଲରେ ଇଣ୍ଟରଭେନ୍ କରିବା ପାଇଁ, ଓବାମା ଚାହୁଁଥିଲେ ଇଣ୍ଡିଆ ଇଣ୍ଟରଭେନ୍ କରୁ, ମିଲିଟାରୀ ଡିପ୍ଲୟମେଣ୍ଟ କରୁ, ଟ୍ରମ୍ପ ଚାହୁଁଥିଲେ, ସେ ସମୟରେ ଇଣ୍ଡିଆ କିଛି ପଦକ୍ଷେପ ନେଲା ନାହିଁ। ଠିକ କି ଭୁଲ ତାହା ପରେ ଜଣା ପଡିବ। ଆମେ ଯେତେବେଳେ ଆଉ କିଛି ଦିନ ପରେ ତାର ଆନାଲିସିସ୍ କରିବା। କିନ୍ତୁ ବର୍ତ୍ତମାନ ଯୋଉ ଦିଟା ମତ ଉଠୁଛି ଯେ ଆମେ ତାଲିବାନ ସହିତ, ଯେହେତୁ ଆମେ ଜାଣୁଛନ୍ତି ଯେ ତାଲିବାନ ଅଲ୍ଟିମେଟଲି ପାୱାରକୁ ଆସିବ, ତ ତାଲିବାନ ସହିତ ଆମେ ନେଗୋସିଏସନ କରିବା ଷ୍ଟାର୍ଟ କରିବା କି ଟ୍ରାକ୍ ଟୁ ଲେବୁଲରେ?
ଏବଂ କେତେ ବିଶ୍ୱାସଯୋଗ୍ୟ ତାଲିବାନ, ସେ ମଧ୍ୟ ଗୋଟିଏ ପ୍ରଶ୍ନ ରହିଛି।
ସେଟା ଗୋଟେ ପ୍ରଶ୍ନ। ସେକେଣ୍ଡଲି, ଆଉ ଗୋଟେ ମତ ଉଠୁଛି ଯେ ଆମେ ଆଉ ଟିକେ ୱେଟ୍ କରିବା ଏବଂ ଦେଖିବା ଯେ ଆଉ କିଛି ଦିନ ପରେ ତାଲିବାନ ଯଦି ବି ପାୱାରକୁ ଆସୁଛି, ତାପରେ ତାଲିବାନ କୋଉ ପ୍ରକାରର ପୋଶ୍ଚରିଂ ନଉଛି। କାହିଁକି ନା ଆପଣ ଦେଖନ୍ତୁ, ୟା ଭିତରେ ତାଲିବାନ ଶିଖିଗଲାଣି, ଡିପ୍ଲୋମାସି କଣ ଶିଖିଗଲାଣି। ତାଲିବାନ ଇଣ୍ଟରନ୍ୟାସନାଲ ପଲିଟିକ୍ସର ପାୱାର ଟେଷ୍ଟ କରିସାରିଲାଣି। ତାଲିବାନ ରିପ୍ରେଜେଣ୍ଟେଟିଭ ମାନେ ଇଣ୍ଟରନ୍ୟାସନାଲ ଡିପ୍ଲୋମାଟ ମାନଙ୍କ ସହିତ ବସି ନେଗୋସିଏସନ କରିପାରୁଛନ୍ତି।
ଏବଂ ତାରି ଭିତରେ ସାହୁ, ଆପଣ ଏ କଥାରେ ମଧ୍ୟ ଦ୍ୱିମତ ବୋଧହୁଏ ହେବେ ନାହିଁ ଯେ ଆମକୁ ଦେଖିବାକୁ ପଡ଼ିବ, ଭାରତକୁ ଦେଖିବାକୁ ପଡ଼ିବ ଯେ ଯୁଦ୍ଧଭୂମି ଆଫଗାନିସ୍ତାନ ହେଇଥାଇପାରେ, ଆଫଗାନର ବର୍ତ୍ତମାନ ସରକାର ବିରୋଧରେ ତାଲିବାନ ତାଙ୍କର ଯୁଦ୍ଧ କରୁଥାଇ ପାରନ୍ତି, କିନ୍ତୁ ସେଠି ପାକିସ୍ତାନ ଭାରତ ବିରୋଧରେ ଛାୟା ଯୁଦ୍ଧ କରୁନାହିଁ ତ? ଇଏ ନିଶ୍ଚୟ ଆଜ୍ଞା, ଏଇ କଥାଟିକୁ ହିଁ ଅନୁଶୀଳନ କରି ଭାରତକୁ ତାର ପଦକ୍ଷେପକୁ ବେଶୀ ତ୍ୱରାନ୍ୱିତ କରିବାକୁ ପଡ଼ିବ ଏବଂ ତୁରନ୍ତ ପଦକ୍ଷେପ ନ ନେଲେ ବୋଧହୁଏ ଯେଉଁ କଥାଟି ଆପଣ କହୁଥିଲେ ଯେ ପରବର୍ତ୍ତୀ ସମୟରେ ନେଡ଼ୁଗୁଡ଼ କହୁଣୀକୁ ବୋହି ଯାଇପାରେ, ତା ପୂର୍ବରୁ ଟିକେ ଚିନ୍ତାଶୀଳ ଭାବରେ ୟାକୁ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି।
ଭାବରେ କରୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆମ ସହିତ ଆଲୋଚନା ରହିଥିବାରୁ।